ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସ୍ୱାଗତ। ମହଙ୍ଗା ପଡ଼ିଲା ଚାକିରିଆଙ୍କ ଭତ୍ତା। ଚାକିରିଆ ଓ ପେନ୍ସନ୍ ଭୋଗୀଙ୍କ ପାଇଁ ଖୁବ୍ ଶୀଘ୍ର ସରକାର ଏକ ଭେଟି ଦେବାକୁ ଯାଉଛନ୍ତି। ଆସନ୍ତା ବଡ଼ଦିନ ପୂର୍ବରୁ 5% ମହଙ୍ଗା ଭତ୍ତା ଦେଇ ରାଜ୍ୟର ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଚାକିରିଆ ଓ ପେନ୍ସନ୍ ଭୋଗୀଙ୍କ ପାଇଁ ଖୁସି ଖୁସି କରିବାକୁ ଯାଉଛନ୍ତି। ଯେଉଁ 4.5 ଲକ୍ଷ ଚାକିରିଆ ଓ 2.5 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନ୍ ଭୋଗୀ ଉପଯୁକ୍ତ ହେବେ। 2021କୁ ଲକ୍ଷ୍ୟ କରି ଜନଗଣନା ପ୍ରସ୍ତୁତି। ନାଗରିକ ସଂଶୋଧନ ଆଇନ ଏନ୍ଆଇସି ପରେ ଏହିସବୁ ଏନ୍ଆଇସିକୁ ନେଇ ବିବାଦ ଦେଖାଯାଇଛି। ଗତକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନ୍ଏସ୍ପିଓକୁ ଜାରି ରଖିଥିବା ନିଷ୍ପତ୍ତି ନିଆଯିବା ପରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଉପସ୍ଥିତ ହୋଇଛି। ଆଉ ଏହିସବୁ 2021ରେ ହେବାକୁ ଥିବା ଜନଗଣନା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ 2021ରେ ହେବାକୁ ଥିବା ଜନଗଣନା କ'ଣ ପ୍ରଶ୍ନ ପଚାରିବ, ତାହା ସ୍ପଷ୍ଟ ହୋଇନାହିଁ। ଗତ ଆସନ୍ତାକାଲି ନୂଆବର୍ଷ। ନୂଆବର୍ଷରେ ସୁନା ଦର 45,000 ଟପିବ ବୋଲି ସମ୍ଭାବନା ରହିଛି। 2020 ନୂଆ ବର୍ଷରେ ଟ୍ରାଫିକର ବ୍ୟବସ୍ଥା ରହିବ କଡ଼ାକଡ଼ି। ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି ପାର୍କ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ଅସୁବିଧା ହେବ ବୋଲି ତଦନ୍ତ କରିଛନ୍ତି। କାଳିଆ ଯୋଜନାରେ ନୂଆ ପୁରୁଣା ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣଙ୍କ ଗ୍ରାମରେ ନୂଆ ଲିଷ୍ଟ ଯାଇଥିବା ଯେଉଁ ଚାଷୀଙ୍କ ନାମ ସେ ଲିଷ୍ଟରେ ଥାଏ, ତାହେଲେ ଆପଣଙ୍କର ନିକଟସ୍ଥମ ସିଏସ୍ ସେଣ୍ଟର ଯାଇ ଆପଣଙ୍କର ଭେରିଫାଇ ଆପଣଙ୍କ ଆଇଡି କରିଦିଅନ୍ତୁ। ଯଦି ଆପଣମାନେ କରିନାହାନ୍ତି, ତାହେଲେ ଆପଣମାନଙ୍କୁ କାଳିଆ ଯୋଜନାରେ କିଛି ବି ଟଙ୍କା ମିଳିବ ନାହିଁ। କାହିଁକିନା ଆପଣଙ୍କର ଆଧାର ଲିଙ୍କ ରହିବା ଦରକାର, ଯାହାଫଳରେ ଆପଣଙ୍କର ସବୁଯାକ ବେନିଫିଟ୍ ଆପଣମାନେ ପାଇପାରିବେ, ଯାହାକି କୃଷିମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ନୂଆ ବର୍ଷରେ ରାତି ଅଧରେ ମିଳିବ ମଦ। ଅଧରାତି ପର୍ଯ୍ୟନ୍ତ ବିକ୍ରି ହେବ ମଦ। ନୂଆ ବର୍ଷରେ ରାତି 1 ପର୍ଯ୍ୟନ୍ତ ବିକ୍ରିରେ ମଞ୍ଜୁରୀ ଦେଇଛନ୍ତି ଅବକାରୀ ବିଭାଗ। ତେବେ କେବଳ ବାର ହିଁ ମଦ ବିକ୍ରି ହୋଇପାରିବ। ଏନେଇ ଅବକାରୀଙ୍କ ନିର୍ଦ୍ଦେଶକୁ ନେଇ ଚିଠି ଲେଖି ସ୍ପଷ୍ଟ କରିଛନ୍ତି। ନୂଆ ବର୍ଷରେ ମଦ ପିଇ ଗାଡ଼ି ଚଳାଇଲେ, ଟ୍ରାଫିକ୍ ଉଲ୍ଲଂଘନ କଲେ କିମ୍ବା ଆପଣଙ୍କର ଟ୍ରାଫିକ୍ ନିୟମ ଯଦି ନ ମାନୁଛନ୍ତି, ତାହେଲେ ଆପଣମାନଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ, ଯାହାକି ଟ୍ରାଫିକ୍ ବିଭାଗରୁ ବଡ଼ ଘୋଷଣା କରିଛନ୍ତି। ମୋ ସରକାର ଯୋଜନାରେ ଆଉ କାହାରିକି ମିଳିବନି ନିସ୍ତାର। ମୋ ସରକାର ଦୁର୍ନୀତି କଲେ ପଡ଼ିବ ଛାଟ। ଚପସାରୀ ଠାରୁ ଆରମ୍ଭ କରି ଆଇପିଏସ୍ ଅଫିସର କେହି ବି ପଡ଼ିବେନି ବାଦ। ମୋ ସରକାରରେ ବଡ଼ ପ୍ରଭାବ, ବନ୍ଧା ହେଲେ ବଡ଼ ବାବୁ। ମୋ ସରକାରରେ ଲୋକ ଦେଇଥିବା ମତାମତ ଆଧାର ଡିଭିଜଲ ପଞ୍ଚାରେ ପଡ଼ିଛନ୍ତି ଜଣେ ଆଇପିଏସ୍ର ଅଧିକାରୀ। ଲକ୍ଷେ ଟଙ୍କା ଲାଞ୍ଚ ନେଇଥିବା ବେଳେ ଗିରଫ ହୋଇଛନ୍ତି ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ ବିଜୟ।